ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଅନାବନା ନୂଆ ପୁରୁଣା ମାଧ୍ୟମରେ ଆପଣଙ୍କୁ ମହାକାଳ ଲୋକକୁ ସ୍ୱାଗତ। ଦେଖନ୍ତୁ କେତେ ସୁନ୍ଦର ବଡ଼ ଶିବଲିଙ୍ଗଟିଏ। ତାପରେ ଇଏ ହେଉଛନ୍ତି କାର୍ତ୍ତିକେୟଙ୍କ ମୂର୍ତ୍ତି, ତତ୍ପରେ ଅଗ୍ରପୂଜ୍ୟ ଗଣେଶଙ୍କର ମୂର୍ତ୍ତି। ଏହାପରେ ଯାହା ସବୁ ମୂର୍ତ୍ତି ମୁଁ ଦେଖିଛି ଏବଂ ଯାହା ବୁଝିଛି ଆପଣଙ୍କୁ ସବୁ କହିବି। ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଇଏ ହେଉଛନ୍ତି ଦତ୍ତାତ୍ରେୟ। ଆଗରୁ ଏ ବିଷୟରେ କହିଛି। ଦେଖନ୍ତୁ, ପାଖରେ କୁକୁର ଆଉ ଗାଈ ଅଛନ୍ତି। ବର୍ତ୍ତମାନ ଯେଉଁ ମୂର୍ତ୍ତିଟି ଆପଣ ଦେଖୁଛନ୍ତି, ଭାବୁଥିବେ କି ନରସିଂହ ବୋଲି। ନୁହେଁ, ସେ ନରସିଂହ ନୁହନ୍ତି, ଶିବଙ୍କର ଗୋଟେ ଅବତାର। ନରସିଂହଙ୍କ ସାଙ୍ଗରେ ସମ୍ପର୍କ ଅଛି। ତଳେ ନରସିଂହ ହାତ ଯୋଡ଼ିକିରି ବସିଛନ୍ତି। ସେ ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ ଭିଡ଼ିଓରେ କହିବି। ବର୍ତ୍ତମାନ ଦେଖନ୍ତୁ, ଇଏ ପଞ୍ଚମୁଖୀ ହନୁମାନ। ପଞ୍ଚମୁଖୀ ହନୁମାନ ମଧ୍ୟ ତ ଏକ ରୁଦ୍ର ରୂପ ନା, ମହାଦେବଙ୍କର ଏକାଦଶ ରୁଦ୍ର ଭିତରେ ସେ ଯାଆନ୍ତି। ଇଏ ହେଉଛି ମହାକାଳ ଲୋକର ଗୋଟେ ଏମିତି ଭିଡ଼ିଓ ବୁଲେଇ ଦେଇଥିଲି, ସରି, କ୍ୟାମେରା ବୁଲେଇ ଦେଇଥିଲି, ସେମିତି ଚିତ୍ର। ଆକ୍ଚୁଆଲି ମୁଁ ପ୍ରଥମ ଗୋଟେ ଦୁଇଟା ଭିଡ଼ିଓ କଲା ପରେ ଦେହ ଖରାପ ହେଇଗଲା ମୋର, ମୁଁ ହସ୍ପିଟାଲାଇଜ୍ ହେଇଗଲି। ତାପରେ ଥଣ୍ଡା ଏମିତି ଧରିଲା ଯେ ତଣ୍ଟି ଖୋଲିଲାନି ଜମା, ଗଳା ବସିଗଲା, ଆଉ କଥା କହିପାରୁନଥିଲି। ଏବେ ବି ଟିକେ ଟିକେ ଗଳା ଅଛି ସେମିତି। ଯାହା ବି ହେଉ, ବର୍ତ୍ତମାନ କହିଲି ବହୁତ ହେଇଗଲାଣି, ମେମୋରି ଫୁଲ୍ ହେଇଗଲାଣି, ତାକୁ ଖାଲି କରିବାକୁ ପଡ଼ିବ, ତେଣୁକରି ଭିଡ଼ିଓଟି କରୁଛି। ଏଇ ମହାକାଳ ଲୋକରେ 108ଟି ସ୍ତମ୍ଭ ଅଛି ଏବଂ 190ଟି ମୂର୍ତ୍ତି ଅଛି। ଆଗକୁ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ସେ ହେଉଛନ୍ତି ମଣିଭଦ୍ର। ମୋ ପାଖକୁ ଯାଇକି ମୁଁ ଦେଖେଇବି। ସିଏ ବି ଶିବଙ୍କର ଗୋଟେ ଅବତାର। ଏଠି ତ ସବୁ ତ ଶିବଙ୍କର ଅବତାର। ଶିବଙ୍କର ବିଭିନ୍ନ ରୂପ, ବିଭିନ୍ନ ଗାଥା ବର୍ଣ୍ଣନା ହେଇଛି। ଏଇ ଯେଉଁ ପିଲର ସବୁ ଦେଖୁଛନ୍ତି ନା, ସ୍ତମ୍ଭ ଗୁଡ଼ିକ, ସେଥିରେ ସବୁ QR code ଅଛି। ଆପଣ QR code scan କରିଦେଲେ ମଧ୍ୟ ସିଏ କହିଦେବ, ମୂର୍ତ୍ତି ବିଷୟରେ କହିବ, ସବୁ ଶିବଙ୍କର ଗାଥା କହିବ। ଇଏ ପୁଣି ସେ ମଣିଭଦ୍ରଙ୍କର ମୂର୍ତ୍ତି। ମୁଁ ତ ଏମିତି ଏପଟେ ସେପଟେ କ୍ୟାମେରା ବୁଲେଇ ଆଣୁଥିଲି, ଯାହା ଯେମିତି ଫଟୋ ଉଠିଛି, କିଛି ଏଡ଼ିଟିଂ କରିନି, ଆଣିକିରି ସିମ୍ପଲ୍ ଖାଲି ଭଏସ୍ ଓଭର୍ ଦେଇକିରି ଆପଣଙ୍କୁ କହୁଛି। ପଛରେ ହେଉଛି ରୁଦ୍ରସାଗର ଲେକ୍। ବହୁତ ଆଲୋକମାଳାରେ ସଜା ହେଇଛି ଆଉ ପାଖକୁ ଗଲେ ବହୁତ ସୁନ୍ଦର ବି ଦେଖାଯାଉଛି। 920 ମିଟର ଲମ୍ବା ସ୍ଥାନରେ ଏଇ ଯେଉଁ ମହାକାଳ ଲୋକ ହେଇଛି, ପାଖାପାଖି 1 କିଲୋମିଟର ବୋଲି ଧରନ୍ତୁ। ଆଉ ସେତିକି ବୁଲିବା ପାଇଁ ଗୋଡ଼ରେ ବଳ ଥିବା ଦରକାର ଆଉ ସମୟ ବି ଥିବା ଦରକାର। ରୁଦ୍ରସାଗର ଲେକ୍ କୂଳରେ ସବୁ ଲାଇଟ୍ ଦିଆହେଇଛି ନା, ତାର ସବୁ ଛବି ପଡ଼ୁଛି, ରିଫ୍ଲେକ୍ସନ୍ ପଡ଼ୁଛି ପାଣିରେ। ରାତିରେ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଏ ବି ସେ ମଣିଭଦ୍ରଙ୍କର ମୂର୍ତ୍ତି ଟିକେ ଉଠି ଯାଇଛି ପାଖରୁ। ମୁଁ ତ ତାକୁ ଦେଖିକିରି ମହାକାଳ ଲୋକରେ ବୁଲିଲା ବେଳକୁ ମୁଁ ଏମିତି ବିମୋହିତ ହେଇଗଲି ଯେ ମୋର ଆଉ କିଛି ମାନେ ଖାଲି କ୍ୟାମେରା ବୁଲେଇ ଆଣିଲି, ମୁଁ ଯେତେ ଯାହା ହେଉଛି ଫଟୋ କିଛି ଉଠିଯାଉ। ଆଗକୁ ଯେଉଁ ମୂର୍ତ୍ତିଟି ଆସୁଛି, ସିଏ ହେଉଛନ୍ତି ଗଣେଶ ଆଉ ପାର୍ବତୀଙ୍କର ମୂର୍ତ୍ତି। ପାର୍ବତୀଙ୍କ ପିଠିରେ ଗଣେଶ ନାଉ ହେଇଛନ୍ତି, ବୋଧେ ଲଡ଼ୁ ପାଇଁ ଅଳି କରୁଛନ୍ତି। ଲେଖା ହେଇଛି ଗଣେଶ और ପାର୍ବତୀ ଜି କା କ୍ରୀଡ଼ା। ତାର ଗୋଟେ ଫଟୋ ମଧ୍ୟ ମୁଁ ପାଇଲି, ତାକୁ ମଧ୍ୟ ଏଥିରେ ଦେଖେଇବି। ଏହାପରେ ଏଇଟା ହେଉଛି ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନ ବିଷୟରେ ଆପଣମାନେ ତ ଜାଣିଥିବେ। ଦେବତା ଆଉ ରାକ୍ଷସମାନଙ୍କ ଭିତରେ କଳି ହେଲା, ତାପରେ ସମୁଦ୍ରକୁ ମନ୍ଥନ କଲେ, ସେଥିରୁ ହଳାହଳ ବିଷ ବାହାରିଲା। ସେ ବିଷକୁ ଶିବ ହିଁ ପିଇଥିଲେ ଏବଂ ପିଇଲା ବେଳେ ପାର୍ବତୀ କହିଥିଲେ, ଶିବ ମାନେ ସେ ବିଷକୁ କହିଥିଲେ ତଣ୍ଟି ମାନେ ତାଙ୍କ ଗଳାରେ ଅଟକି ଯିବା ପାଇଁ, କଣ୍ଠରେ, ଆଉ ସେଥିପାଇଁ ତାଙ୍କ କଣ୍ଠ ନୀଳ ହେଇଥିଲା। ତାଙ୍କ ନାଁ ନୀଳକଣ୍ଠ ବୋଲି କୁହନ୍ତି ସେଥିପାଇଁ। ଦେଖନ୍ତୁ ତାଙ୍କ କଣ୍ଠ କେମିତି ନୀଳ ଦେଖାଯାଉଛି। ଏଇଟାକୁ ଡେପିକ୍ଟ କରାହେଇଛି ଏଠି, ମାନେ ଦେଖାଯାଇଛି। ବହୁତ ସୁନ୍ଦର ହେଇଛି। ଲାଇଟ୍ ପଡ଼ିକିରି ବି ଆହୁରି ସୁନ୍ଦର ଦେଖାଯାଉଛି। ଆମେ ଦିନବେଳେ ବି ତା ପରଦିନ ସକାଳେ ଆସିଥିଲୁ, କିନ୍ତୁ ରାତିରେ ହିଁ ଦେଖିବାକୁ ବହୁତ ଭଲ ଲାଗେ। ଲୋକଙ୍କର ଗହଳି ବି ଏମିତି କେତେ ଖାସ୍ ନଥିଲା। ଆମେ ଏଇଟା କୁମ୍ଭ ପରେ ପରେ ଯାଇଥିଲୁ, ତେଣୁକରି ଗହଳି ପ୍ରାୟ କମିଯାଇଥିଲା, କାହିଁକିନା କୁମ୍ଭରେ ହିଁ ଲୋକମାନେ ବେଶୀ ଆସିକିରି ଦେଖିକିରି ପଳେଇଥିଲେ ବୁଲିକିରି। ନେକ୍ସଟ ଯେଉଁ ମୂର୍ତ୍ତିଟି ଆସୁଛି, ସେଟା ପାଖକୁ ଯାଇକିରି ଆପଣଙ୍କୁ କହିବି। ସେଟା ବି ସେଇ, ସେଟା ରାବଣଙ୍କର ଗୋଟେ ମୂର୍ତ୍ତି, ରାବଣ ଆଉ ମହାଦେବ। ମୁଁ କହିବି ଆପଣଙ୍କୁ ଯାଇକିରି। ଲେଖା ସେଠି ହେଇଛି, ସବୁ ମୂର୍ତ୍ତି ତଳେ କିଛି ନା କିଛି ଲେଖା ହେଇଛି ତାଙ୍କ ବିଷୟରେ, ଆଉ ଶ୍ଲୋକ ବି ଲେଖା ହେଇଛି, ଏମିତି ଅଛି। ଏଇଟା ହେଉଛି ରାବଣ କୈଳାସ ପର୍ବତକୁ ଟେକିକି ଧରିଛନ୍ତି।
କୈଳାସ ପର୍ବତରେ ଶିବ, ପାର୍ବତୀ, କାର୍ତ୍ତିକେୟ, ଗଣେଶ, ନନ୍ଦୀ, ଭୃଙ୍ଗୀ, ସିଂହ ସମସ୍ତେ ଅଛନ୍ତି। ଏଇଠି ଦେଖନ୍ତୁ ଲେଖା ହେଇଛି ରାବଣଙ୍କ ଦ୍ୱାରା କୈଳାସ ପର୍ବତ କା ଉଠାନା। ତାପରେ ଦେଖାଯିବ, ତାପରେ ଆସିବ ବୋଧେ ଏଇ ଯେଉଁ ଦେଖାହେଉଛି ଏଇଟା ଖଣ୍ଡବା। ତା ପାଖକୁ ମଧ୍ୟ ଦେଖି ଯାଇକି ଦେଖେଇବି ଆପଣଙ୍କୁ। ଖଣ୍ଡବା ହେଉଛି ଶିବଙ୍କର ଗୋଟେ ରୂପ, ଯାହାକୁ ମହାରାଷ୍ଟ୍ରରେ ବହୁତ ପୂଜା କରାଯାଏ। ତା ବିଷୟରେ ମୋର ବିଶେଷ ଜ୍ଞାନ ନାହିଁ, ଆଉ ସେ ମୂର୍ତ୍ତିଟି ପାଖକୁ ଯାଇକରି ମୁଁ ଦେଖେଇବି, କିନ୍ତୁ ଏଇଟା ଖଣ୍ଡବା ବୋଲି ମୁଁ ଜାଣିଛି। ମୁଁ ଗୋଟେ ସିରିଏଲ୍ ଦେଖିଥିଲି ସାଇବାବାଙ୍କର, ସେଥିରେ ଖଣ୍ଡବାଙ୍କର ମୂର୍ତ୍ତି ସବୁବେଳେ ଦେଖାଏ, ତ ସେଥିପାଇଁ ମୋର ଆଇଡ଼ିଆ ଟିକେ ଥିଲା। ପାଖକୁ ବର୍ତ୍ତମାନ ଯିବା। ଘୋଡ଼ା ଉପରେ ବସିଛନ୍ତି ଆଉ କାହାକୁ ଗୋଟେ ମାନେ ଦମନ କରୁଛନ୍ତି କି ମାରୁଛନ୍ତି, ଗୋଟେ ଏମିତି ହେଇଛି। ଆଉ ବାଟଟା ବୋଧେ ଏପଟେ ଅଛି, ମୋର ଆଉ ତ ମନେ ନାହିଁ ଏତେ କଥା, ଭିଡ଼ିଓ ଦେଖିକିରି ହିଁ ସବୁ କଥା ପୁଣି ମନେ ପଡ଼ୁଛି, ବହୁତ ଦିନ ହେଇଗଲାଣି ନା। ଏ ଦେଖନ୍ତୁ ତଳେ ଗୋଟେ ସିଂହ ବସିଛି, ଆଉ ଗୋଟେ ରାକ୍ଷସ କାହାକୁ ହତ୍ୟା କରୁଥିବେ ଆଉ କ'ଣ ମାରୁଥିବେ। ଆଉ ଏ ଖଣ୍ଡବା ଦେଖନ୍ତୁ, ସେପଟେ ରୁଦ୍ରସାଗର ଲେକ୍ କେମିତି ଦେଖାଯାଉଛି। ଆକ୍ଚୁଆଲି ସେଦିନ କ'ଣ ହେଇଥିଲା ନା, ମାର୍ଚ୍ଚ ମାସ ଷ୍ଟାର୍ଟିଂ ଥିଲା ନା, ତ ଥଣ୍ଡା ଟିକେ ଟିକେ ଥିଲା ଆଉ କାକର ବି ସେଠି ପଡ଼ୁଥିଲା, ତେଣୁକରି ଆମକୁ ଏତେ ବାଧା ହେଲାନି। ଏ ଦେଖନ୍ତୁ, ମୁଁ ତ ସେପଟେ ଆଗ ଭିଡ଼ିଓରେ କାନ୍ଥରେ ସବୁ ଦେଖିଥିଲି କେମିତି ହେଇଥିଲା, ଏପଟେ ବି ସବୁ କାନ୍ଥରେ କେମିତି ଚିତ୍ର ହେଇଛି। ପ୍ରତି ସ୍ତମ୍ଭରେ ଗୋଟେ ଗୋଟେ ମୂର୍ତ୍ତି ଅଛି। ସେ ମୂର୍ତ୍ତି ବିଷୟରେ QR code scan କଲେ ଜଣାପଡ଼ିବ। ଏଇ ଯେଉଁ ଦେଖୁଛନ୍ତି ଏଇଟା, ଏଇ ମୂର୍ତ୍ତିଟି ଦେଖନ୍ତୁ, ମହାଦେବ ବସିଛନ୍ତି ନନ୍ଦୀ ଉପରେ, ଆଉ ଆଗରେ ତାଙ୍କର ସବୁ ଚରମାନେ ବାଜା ତୁରି ବେରି ବଜେଇକି ଯାଉଛନ୍ତି ଆଗ ପଛ ହେଇକିରି। ଏଇଟା କ'ଣ ଆପଣମାନେ ଅନୁମାନ କରିପାରୁଛନ୍ତି କି? ମୁଁ ବି ଭାବୁଥିଲି କ'ଣ ଏମିତି ହେଇଛି ବୋଲି। ଏ ଦେଖନ୍ତୁ ଏପଟେ କେମିତି ଗରୁଡ଼ଙ୍କ ଉପରେ ବିଷ୍ଣୁ ବସିଛନ୍ତି, ଗୋଟେ ଚିତ୍ର ହେଇଛି କାନ୍ଥରେ ପାଚେରୀରେ। ଏଇ ଯେଉଁ ମହାଦେବ ବସିକି ଯାଉଛନ୍ତି ବୃଷଭ ଉପରେ, ସେଇଟା ତାଙ୍କର ବର ବେଶ, ତାଙ୍କର ବାହା ହେବାକୁ ଯାଉଥିଲେ ବର ବେଶ ତାଙ୍କର ସେଇଟା। ତଳେ ପୁରା ଟାଇଲ୍ ଫାଇଲ୍ ପକାଇ ଦେଇଛନ୍ତି, ପକାଇ ଦେଇକିରି ସବୁ ମାନେ ପୁରା ସଫାସୁତୁରା ଅଛି। ତାପରେ ସବୁ ଯାତ୍ରୀମାନେ ବିଶ୍ରାମ କରିବା ପାଇଁ ବି ସବୁ ଜାଗା କରିଛନ୍ତି, ବସିପାରିବେ। ପାର୍କିଂ ପାଇଁ ବି ସୁବିଧା ଅଛି ଏଠି, ବହୁତ 600 ଗାଡ଼ି ପାର୍କିଂ ହେଇପାରିବ, ସେଭଳିଆ ବ୍ୟବସ୍ଥା ହେଇଛି। ସବୁ ବହୁତ ଭଲ ସୁବିଧା ହେଇଛି ଏଠି। ଆଉ ଜୋତା ରଖିବା ପାଇଁ ଜାଗା, ରେଷ୍ଟୁରାଣ୍ଟ ବି ତା ଭିତରେ ଅଛି ମହାକାଳ ଲୋକ ଭିତରେ। ଆଉ ଚାରୋଟି ଦ୍ୱାର ଅଛି, ନନ୍ଦୀ, ପିନାକ, ଶଙ୍ଖ, ଆଉ ଗୋଟେ କ'ଣ ଏମିତି ଦ୍ୱାର ଅଛି। ଆଉ ତାପରେ ଦେଖିବା, ଇଏ ହେଉଛନ୍ତି ଚନ୍ଦ୍ରଶେଖର ମହାଦେବ। ସ୍ୱୟଂ ବିଷ୍ଣୁ ଶିବଙ୍କ ମୁଣ୍ଡରେ ଚନ୍ଦ୍ରଙ୍କୁ, ଶିବଙ୍କ ଜଟାରେ ଚନ୍ଦ୍ରଙ୍କୁ ସ୍ଥାପନା କରୁଛନ୍ତି, ଚନ୍ଦ୍ରଶେଖର ମହାଦେବଙ୍କ ନାଁ। ତାପରେ ଯିବା ଆଉ ଗୋଟେ ମୂର୍ତ୍ତି ଦେଖିବାକୁ। ଦେଖନ୍ତୁ କେମିତି ଅଲଗା ପ୍ରକାର ମୂର୍ତ୍ତି। ମୁଁ ବି ଜାଣିନଥିଲି ଏ ବିଷୟରେ, ମୁଁ ଭାବୁଥିଲି ନନ୍ଦୀ ଭୃଙ୍ଗି କି କ'ଣ ଗୋଟେ ହେଇଥିବ ବୋଲିକିରି, କିନ୍ତୁ ପଛରେ ଜାଣିଲି। କ'ଣ ଜାଣିଲି ସେଟା ଆପଣ ଟିକେ ଅପେକ୍ଷା କରନ୍ତୁ, ଦେଖିବେ, ପାଖକୁ ଗଲେ ମୁଁ କହିବି। କେତେ ବଢ଼ିଆ ଭ୍ୟୁ ଦେଖୁଛନ୍ତି ତ ପଛରେ। ଇଏ ହେଉଛନ୍ତି ପଶୁପତିନାଥ। ମୁହଁରେ ଦେଖନ୍ତୁ ସିଂହ ଅଛି, କେମିତି ଅଲଗା ପ୍ରକାର ମୁହଁ ନା, ମାନେ ମଣିଷ ଆଉ ପଶୁଙ୍କ ମିଶାମିଶି ମୁହଁ। ପାଖ ତଳେ ଗୋଟେ ବଳଦଟେ ଆଉ ଏପଟେ ଗୋଟେ ସିଂହ ବସିଛନ୍ତି। ପଶୁପତିନାଥଙ୍କ ମୂର୍ତ୍ତି। ମୁଁ ଆଗରୁ ପଶୁପତିନାଥଙ୍କ ମୂର୍ତ୍ତି ଗୋଟେ ଦେଖିନଥିଲି, ପ୍ରଥମେ ଏଇଠି ଦେଖିଲି, ତେଣୁକରି ମୁଁ ଜାଣିପାରିନଥିଲି। ନେକ୍ସଟ ଦେଖିବା, ପୁରା ଆଖି କେମିତି ହେଇଯାଉଛି ଦେଖୁଛନ୍ତି ତ, କେତେ ଝଲମଲ ହେଉଛି ପୁରା। ସେପଟକୁ ଆହୁରି ଦେଖାଯାଉଛି, ଦେଖନ୍ତୁ କେତେ ମୂର୍ତ୍ତି ଅଛି। ସେପଟେ ବି ମୁଁ ଯାଇଥିଲି ଦିନ ବେଳେ, ତା ପରଦିନ ମହାକାଳେଶ୍ୱରଙ୍କ ଦର୍ଶନ ସାରିକି ଯାଇଥିଲି, କିଛିଟା ଫଟୋ ଉଠେଇଥିଲି, ଦେଖେଇବି। ହଁ, ଇଏ ହେଉଛନ୍ତି ପଞ୍ଚାନନ ମହାଦେବ, ପାଞ୍ଚଟି ମୁଣ୍ଡ ଅଛନ୍ତି। କ'ଣ ଗୋଟେ ମୁଁ ଭାବୁଛି ପଞ୍ଚାନନ ମହାଦେବ ବୋଲିକିରି, କାହିଁକି ନା ତଳେ ଯାହା ଲେଖା ହେଇଛି ଉପରେ ଘାସ ମାଡ଼ି ଯାଇଛି, କିଛି ଦେଖାଯାଉନି। ଲେଖା ତ ହେଇଛି, କ'ଣ ଦେଖାଯାଉନି। କିନ୍ତୁ ଗୋଟେ ଶିବଙ୍କର ଶ୍ଲୋକ କ'ଣ ଲେଖାଯାଇଛି ମନେ ପଡ଼ୁଛି। ଯାହା ବି ହାତରେ ପାଶ, ଅଙ୍କୁଶ, ମୃଗ ସବୁ ଅଛନ୍ତି ଆଉ ଅଭୟ ମୁଦ୍ରା ବି ଅଛନ୍ତି। ହୁଏତ ଶିବ ପାର୍ବତୀଙ୍କର କୌଣସି ଅର୍ଦ୍ଧନାରୀଶ୍ୱର ରୂପ ହେଇଥିବ କିମ୍ବା ପଞ୍ଚାନନ ମହାଦେବଙ୍କର ମୂର୍ତ୍ତି ହେଇଥିବ। ଆପଣମାନେ ଯଦି କି ଜାଣିଛନ୍ତି ଏ ବିଷୟରେ, ମୋତେ ଜଣେଇଲେ ମୁଁ ଖୁସି ହେବି। ଇଏ ହେଉଛନ୍ତି ଭୈରବ, କାଳ ଭୈରବ। କୁକୁର ତାଙ୍କର ବାହନ। ବାଘଛାଲ ପିନ୍ଧିଛନ୍ତି, ନର କଙ୍କାଳ ଯେଉଁ କ'ଣ ଖପୁରୀ ଉପରେ ବସିଛନ୍ତି ଆଉ ତାଙ୍କର ବାହନ ହେଉଛି କୁକୁର। ଗୋଟେ ସ୍ତମ୍ଭ ଦେଖାଯାଉଛି, ତାକୁ ଶିବ ସ୍ତମ୍ଭ ବୋଲି କହନ୍ତି। ସେଇଟା ମୁଁ ପଛରେ ଦେଖେଇବି, ତା ବିଷୟରେ କହିବି। ସେଠି ଆହୁରି ବି ଅଲଗା ଅଲଗା ଟିକେ ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି। ଏଇ ଯେଉଁ ମୂର୍ତ୍ତିଟା ବର୍ତ୍ତମାନ ଆମେ ଯାଉଛୁ ପାଖକୁ ଦେଖିବାକୁ, ତାକୁ କୁହନ୍ତି କାଳାନ୍ତକ। ମାର୍କଣ୍ଡେୟ ଯିଏ ଅମର ହେଇକି ରହିଛନ୍ତି ପୁରା, ବର୍ତ୍ତମାନ ବି ଅଛନ୍ତି ଜୀବିତ। ମାର୍କଣ୍ଡେୟ ଯେତେବେଳେ ତାଙ୍କର ଆୟୁ ଅଳ୍ପ ଥିଲା, ତେଣୁକରି ସେ ଶିବଙ୍କ ଶରଣ ପଶିଥିଲେ ଆଉ ତାଙ୍କର ମୃତ୍ୟୁ ସମୟ ପାଖେଇବାରୁ ସେ ଯାଇକି ଶିବଲିଙ୍ଗକୁ ଜାବୁଡ଼ିକି ଧରିଥିଲେ। ଯେତେବେଳେ ଯମ ତାଙ୍କ ନେବାକୁ ଆସିଥିଲେ, ଶିବ ଯମକୁ ସଂହାର କରିଥିଲେ ଏବଂ ମାର୍କଣ୍ଡେୟଙ୍କର ବୟସକୁ ସେଇଠି ଅଟକେଇ ଦେଇଥିଲେ। ସିଏ ଆଉ ତାଙ୍କର ମାର୍କଣ୍ଡେୟଙ୍କର ବୟସ ଆଉ ବଢ଼ିଲାନି। ସେମିତି ସିଏ ମାନେ 12-14 ବର୍ଷର ଯେଉଁ ବାଳକ ଥିଲେ, ସେଇ ବାଳକ ହେଇକି ରହିଗଲେ ଆଉ ମୃତ୍ୟୁଞ୍ଜୟ ହେଇକିରି ମଧ୍ୟ ରହିଗଲେ। ତଳେ ବି ଲେଖା ହେଇଥିବ, ଶିବ ଦ୍ୱାରା ଯମ ସଂହାର ଲେଖା ହେଇଛି ତଳେ ଦେଖନ୍ତୁ। ଏହାକୁ କୁହନ୍ତି କାଳାନ୍ତକ। କାଳକୁ ଅନ୍ତ କରିଥିଲେ ବୋଲି କାଳାନ୍ତକ ବୋଲି କହନ୍ତି। ଚାରିଆଡ଼େ ନଜର ପକାଇଲେ ଯୁଆଡ଼େ ଦେଖିବାକୁ, ମାନେ ଯୁଆଡ଼େ ଦେଖିଲେ ତ ଦେଖିବା ଜିନିଷ ଅଛି, ତଥାପି ବୁଲୁ ବୁଲୁ ଯେଉଁ ଆଡ଼କୁ ଯାଇପାରିଲୁ। ଦେଖନ୍ତୁ, ଶିବଙ୍କ ଯମଙ୍କ ମୁଣ୍ଡ ଉପରେ କେମିତି ପାଦ ରଖିଛନ୍ତି ମହାଦେବ। ଏଇଟା ହେଉଛି ସେଇ ଯେଉଁ ସ୍ତମ୍ଭ, ତାକୁ ଶିବ ସ୍ତମ୍ଭ ବୋଲି କହନ୍ତି। ତାର ଉପରେ, ସଭା ଉପରେ ମହାଦେବଙ୍କର ମୂର୍ତ୍ତି ଆଉ ଚାରିପଟେ ଡମରୁ, ନାଗ ଏମିତି ସବୁ ଚିତ୍ର ହେଇଛି। ଆଉ ସେଥିରେ ସବୁ ସେମାନଙ୍କର ଗାୟତ୍ରୀ ମନ୍ତ୍ର ବି ଲେଖା ହେଇଛି। ଦେଖନ୍ତୁ, ପୁଣି ଏଇଠି ଗୋଟେ ପାଚେରୀ ଦେଖାଗଲା। ସେଇ ପାଚେରୀରେ ପୁଣି ବିଭିନ୍ନ ପ୍ରକାର ଚିତ୍ର ହେଇଛି। ବୁଲି ବୁଲି ପୁରା ଗୋଡ଼ ବିନ୍ଧିଯିବ, ଏତେ ବଡ଼ ଜାଗାଟେ, ବୁଲି ବୁଲି ଗୋଡ଼ ବିନ୍ଧିଯିବ। ଏଇଠି ଗୋଟେ କଥା ହେଲା, କ'ଣ ହେଲା, ଆମେ ସବୁ ଏମିତି ଯାଉଛୁ, ଦେଖିଲୁ କିଛିଟା ଲୋକ କ'ଣ କରିଛନ୍ତି, ସ୍ତ୍ରୀ ଲୋକମାନେ ଆଉ ପୁରୁଷ ଲୋକ ଏମିତି ଆଖିରେ ଗୋଟେ କ'ଣ ଦେଇକିରି ବସିଛନ୍ତି। ସେଠୁ ମୁଁ କହିଲି କ'ଣ ଏଇଟା ହେଉଛି? ସେଠୁ ଆମ ଭିତରେ କଥାବାର୍ତ୍ତା ଚାଲିଲା। ସେଠୁ ଇଏ କହିଲେ କ'ଣ ହେଇଥିବ ଆଉ ମୁଁ କହିଲି ନାଇଁ, ଚାଲ ପଚାରିକି ବୁଝିବା। ଦେଖିଲା ବେଳକୁ ଡାହାଣ ପଟେ କ'ଣ ହେଇଛି ନା ଲେଖା ହେଇଛି ଦୁର୍ଲଭ ଦର୍ଶନ। ସେଠୁ ମୁଁ କହିଲି ମୁଁ ଯାଉଛି ବୁଝିକିରି ଆସିବି। ତାପରେ ସେଠୁ ଗଲୁ ଆମେ ଯାଇକିରି, ମୁଁ ସେଠୁ ତ ଗଲି ଆଉ ମୁଁ ଯାଇକିରି ସେଠୁ ସେଠି ପଚାରିଲି। ସେଠୁ ସେମାନେ କହିଲେ ଏଠି ଡେମୋ ଦିଆହେଉଛି, ଆପଣ ଫ୍ରିରେ 40 ସେକେଣ୍ଡ ପାଇଁ ଦେଖିବେ, ଯଦି ଭଲ ଲାଗିବ ତାହେଲେ ଟିକେଟ୍ କରିବେ। ଆଉ ଦେଖନ୍ତୁ, ଏଠି ସବୁ ସ୍ତ୍ରୀ ଲୋକମାନେ ବସିଛନ୍ତି, ଆଖିରେ କେମିତି ଦେଇକିରି ମେସିନ୍, ସେଟାକୁ VDR ବୋଲି କୁହନ୍ତି। ସେଥିରେ ପଛରେ କହିବି ସେ ବିଷୟରେ, ବର୍ତ୍ତମାନ କହିବିନି। ଆଉ ସେଠୁ ମୁଁ ଦୁର୍ଲଭ ଦର୍ଶନ କେନ୍ଦ୍ରକୁ ଗଲି। ସେଠୁ ଆଙ୍କୁ ଡାକିଲି, ମୁଁ କହିଲି ଚାଲ ଦେଖିବା। ସେଠୁ ମୁଁ ବି ପ୍ରଥମେ ଦେଖିଲି, ମୋତେ ବଢ଼ିଆ ଲାଗିଲା ବହୁତ। ମହାକାଳେଶ୍ୱର ମନ୍ଦିରର ଭିତରେ କେମିତି ତାଙ୍କର ଭସ୍ମ ଆରତୀଠୁ ଆରମ୍ଭ କରି ପୂଜା ଏମିତି ଦେଖେଇଲା, 40 ସେକେଣ୍ଡର ଜିନିଷ। ତାପରେ ଇଏ ଦେଖିଲେ, ଏଇଟା ଫ୍ରି ଥିଲା। ତାପରେ ସେଠୁ ଆମେ ଡିସାଇଡ଼୍ କଲୁ ଯେ ଆମେ ଟିକେଟ୍ କରିକି ଶୋ ଦେଖିବାକୁ ଯିବୁ, ମାନେ ଏମିତି ଦେଖିବୁ, ଏଇଟା ଲଗେଇକି ଦେଖିବୁ। ଦୁଇ ପ୍ରକାର ଥିଲା, ଗୋଟେ 150 ଟଙ୍କା, ଗୋଟେ 300 ଟଙ୍କା। 150 ଟଙ୍କାଟା ଜମା 9 ମିନିଟ୍ ଆଉ 300 ଟଙ୍କାଟା 15 ମିନିଟ୍। ତ ଆମେ ଡିସାଇଡ଼୍ କଲୁ 300 ଟଙ୍କା ଦେଇକରି ଆମେ ଦେଖିବୁ। 40 ସେକେଣ୍ଡ ହେଇଗଲା, ସେ କାଢ଼ିକି ନେଇଗଲେ। ତାପରେ ସେଠୁ ଆମେ ଡିସାଇଡ଼୍ କଲୁ ଯେ ହଁ, ଆମେ ଟିକେଟ୍ କରିକିରି 300 ଟଙ୍କା ଟିକେଟ୍ କରିକି ଦେଖିବୁ। ବଢ଼ିଆ ଲାଗିଲା। ସେ ପାଖରେ ହିଁ ଟିକେଟ୍ କାଉଣ୍ଟର ଥିଲା ଆଉ ସେଠି ସବୁ ତାଙ୍କ ଲୋକମାନେ ବି ବୁଲୁଥିଲେ। ସେମାନେ କହିଲେ 10-15 ମିନିଟ୍ ଲାଗିବ, ଭିଡ଼ ଅଛି। ଆମେ କହିଲୁ ହଉ, ଅଲଗା ଆଡ଼େ ଟିକେ ବୁଲିକିରି ପଳେଇ ଆସିବା ପଛେ, କିନ୍ତୁ ଦେଖିଦେବା। ଆଉ କହିଲେ ୱେଟିଂ ରହିବାକୁ ପଡ଼ିବ। ଏଠି ଆମେ ଏଠି ଦେଖନ୍ତୁ, ଇଏ ଟିକେଟ୍ କରୁଛନ୍ତି। ଆଉ ସେମାନେ ସବୁ ଆଡ୍ରେସ୍ ଏମିତି ସବୁ ପଚାରିକିରି କ'ଣ ଡିଟେଲ୍ସ ନେଉଥିଲେ। ପଚାରିକିରି ସେଠୁ 300 300 600 ଟଙ୍କାର ଦୁଇଟା ଟିକେଟ୍ କଲୁ। ଦେଖେଇବି ଆପଣଙ୍କୁ ଟିକେଟ୍।
हाँ, बोल दिया मैंने, बोल दिया भैया।
20 मिनट के बाद।
हाँ सर, हो जाए, मतलब 20 से 25 मिनट वेट कर लेना आप।
15 से 20 से बोलिए।
हाँ, 20 से हो जाएगा, कर दो, कर दो।
आज ही हो जाएगा ना? 15-20 मिनट में हो जाएगा ना?
मेरी बात सुनो, ठीक है।
ଟିକେଟ୍ କଟା ହେଉଛି।
ଟିକେଟ୍
ଟିକେଟ୍ ଦେଖେଇଲ, ଟିକେଟ୍ ଦେଖ। ଏଇଠି ଟିକେଟ୍, ଏ ସବୁ ଟିକେଟ୍ କଢ଼ା ହେଲା, 300 ଟଙ୍କା ବାଲା ଟିକେଟ୍ ଦେଖନ୍ତୁ କଲୁ। 15 ମିନିଟ୍ ଟିକେ ବାହାରେ ବୁଲି ଆସିଲା ବେଳକୁ ସମୟ ହେଇଯିବ। ବର୍ତ୍ତମାନ ଟାଇମ୍ଟା ଦେଖି ଦେଖିରି ଆମେ 15-20 ମିନିଟ୍ ପରେ ଆସି ପହଞ୍ଚିବୁ। ଭିତରେ ସବୁ ଏମିତି ମୂର୍ତ୍ତି ହେଇଛି ସବୁ। ଆହୁରି ଦେଖନ୍ତୁ ଆଗ ପଛ ସପ୍ତ ଋଷିଙ୍କର ମୂର୍ତ୍ତି। ଏଠି ସପ୍ତ ଋଷି ଚାରିପଟେ ଗୋଲ ହେଇକିରି ବସିଛନ୍ତି। କାହାର ଆଗପଟ, କାହାର ପଛପଟେ ଦେଖା ଯାଉଛି ପରା। ସେ ତରତର ଗଲେଣି, ସେପଟେ ଡାକିଲେଣି, ମାନେ 15-20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲାନି, ସାଙ୍ଗେ ସାଙ୍ଗେ ଡାକିଦେଲେ। ଆଉ ଏଠି ମଝିରେ ମହାଦେବ ବସିଛନ୍ତି ପିଲର ଉପରେ, ଆଉ ଏପଟେ ସପ୍ତ ଋଷି ଚାରିପଟେ ବସିଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ସୁନ୍ଦର ମୂର୍ତ୍ତି ଗୋଟେ ହେଇଛି, ବହୁତ ବଢ଼ିଆ ହେଇଛି ମୂର୍ତ୍ତିଟି। ଦେଖନ୍ତୁ, କ'ଣ ଦେଖିବେ, କୋଉଟା ଦେଖିବେ ଆପଣଙ୍କୁ। ଏଇଟା ସପ୍ତ ଋଷି ଯୋଉ ଏପଟେ ସବୁ ଅଛନ୍ତି। ଆଉ ଚାଲ, ମୁଁ ଯାଉଛି, ତରତର ହେଲେଣି ସେପଟେ। ଏପଟେ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ, ଗାଳି ବି ଶୁଣୁଛି, ହେଲେ ଲୋଭ ସମ୍ଭାଳି ପାରୁନି, କାହିଁକିନା କାଲି ରାତିରେ ତ ଆମେ ଏଠି ରହିବୁନି ନା, ତେଣୁକରି ଆଜି ହିଁ ରେକର୍ଡ଼ିଂ କରୁଛି ସବୁ। ଟିକେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ଦେଖିଦେଉଛି ଆପଣଙ୍କୁ। ଏବେ ସେଇଠିକି ଯିବାକୁ ପଡ଼ିବ, ମାନେ ସେ ଦେଖିବା ପାଇଁ, ସେ ଯେଉଁ ମେସିନ୍ ପରି। ଏଇ ଜାଗାଟା ଦେଖନ୍ତୁ, ଚେୟାର ପଡ଼ୁଛି ଭକ୍ତମାନେ ବସିକି ବିଶ୍ରାମ ନେବା ପାଇଁ। ଆଉ ସେ ଜାଗାରେ ହିଁ ଏଠି VDR show କରୁଛନ୍ତି। ପୁରା ପ୍ୟାକ୍ ଥିଲା, ମେସିନ୍ ଖାଲି ନଥିଲା। 300 ଟଙ୍କା ମେସିନ୍ ଟିକେ କମ୍, ତେଣୁକରି ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିଲା। ସେଇବେଳେ ମୁଁ ଭିଡ଼ିଓ କରିଦେଇଥିଲି। ତାପରେ ଯେତେବେଳେ ଗୋଟେ ମେସିନ୍ ଖାଲି ହେଲା, ସେଠୁ ମୁଁ ଆଙ୍କୁ କହିଲି, ତମେ ଯାଅ, ମୁଁ ତୁମର କିଛି ଭିଡ଼ିଓ କରିଦିଏ। ତାପରେ ଇଏ ଗଲେ, ତାଙ୍କର ଆଖିରେ ଲଗେଇକିରି ଦେଖୁଛନ୍ତି। ତାପରେ ପରେ ମୋ ପାଳି ଯେତେବେଳେ ପଡ଼ିଲା, ମୁଁ ତ ଆଉ ଆଖିରେ ଲଗେଇକିରି ଭିଡ଼ିଓ କରିପାରିବିନି କିମ୍ବା କାହାକୁ ମଧ୍ୟ ମୋବାଇଲ ଭରସାରେ ଦେଇପାରିବିନି, କାହିଁକିନା କିଛି ବାହାର ଜିନିଷ ଆପଣ ଆଉ ସେତେବେଳେ ଦେଖିପାରିବେନି। ନାଇଁ, ମହର୍ଷି ବିଶ୍ୱାମିତ୍ର। ଆହୁରି ସେପଟେ ବି ଅଛି କେତେ ଗୁଡ଼ାକ ମୂର୍ତ୍ତି, ଆଉ ସବୁ ଦେଖି ହଉନି।
ସେ ଆପ୍ଲିକେସନ ଦେଖିବ। କ'ଣ ସେ 3D ରହିଲେ ଭଲ ଲାଗୁଛି। ସେ ଫଟୋଟା ଦେଖିଲେ କ'ଣ ସେମିତି କ'ଣ ଭିଡ଼ିଓ ଛାଡ଼ୁନାହାନ୍ତି କି ଦେଖିବା ପାଇଁ? କିଛି ଫରକ ପଡ଼ିବନି। 3D ଦେଖିଲେ ଭଲ ଲାଗୁଛି, ପାଖରେ ମୁଁ ଦେଖିଲି।
ଇଏ ଗୋଟେ ଜାଗାରେ ସବୁ ହେଇଛି ନଅଟି ଶିବଙ୍କର ଅବତାର, ମଝିରେ ଗୋଟେ ହାତୀ ମୁଣ୍ଡ ଉପରେ ବୋଧେ ନଟରାଜ ଠିଆ ହେଇକି ଗୋଟେ ଗୋଟେରେ ନାଚ କରୁଛନ୍ତି। ମୁଁ କିଛି ବୁଝିପାରିଲିନି। ଏତିକି ବୁଝିଲି, ଶିବଙ୍କର ତ ଅବତାର ନିଶ୍ଚିତ ଭାବରେ। ଆପଣମାନଙ୍କର ଏ ବିଷୟରେ କିଛି ଜ୍ଞାନ ଅଛି କି? ତାହେଲେ ମୋତେ ଜଣେଇଲେ ମୁଁ ଖୁସି ହେବି, ଭଲ ଲାଗିବ ଟିକେ। ଦେଖନ୍ତୁ, ଲୋକ ସବୁ ସେଠି ବସିଛନ୍ତି ବି। ଏସବୁ ଲୋକଙ୍କ ବସିବା ପାଇଁ ପଛଆଡ଼େ ଯେଉଁ ଗୋଲ ହେଇକି ରହିଛି, ଲୋକମାନେ ରେଷ୍ଟ ନେବା ପାଇଁ, ଯାତ୍ରୀମାନେ ଜାଗା ହେଇଛି। ଆମେ କିଛି ଫଟୋ ଉଠେଇଲୁ, ଭଲ ଲାଗୁଥିଲା ଏ ଜାଗାଟି। ସରି, ଆଉ ଅଳ୍ପ କିଛି ଫଟୋ ଉଠେଇଲୁ। ତାପରେ ସକାଳେ ପୁଣି ଆସିଥିଲୁ। ୟାକୁ ଫଟୋ ଉଠି ସାରିକି ଆମେ ମହାକାଳେଶ୍ୱରଙ୍କ ଦର୍ଶନ କଲୁ, ତାପରେ ହୋଟେଲକୁ ପଳେଇଗଲୁ। ଆଉ ତା ପରଦିନ ସକାଳେ ଆସିଥିଲୁ, ଆଉ ଅଳ୍ପ କିଛି ଫଟୋ ଉଠେଇଥିଲୁ। ଏଇ ଫଟୋଟି, ଏଇ ମୂର୍ତ୍ତିଟି ଦେଖନ୍ତୁ, ଗଙ୍ଗାଙ୍କର ଧରାବତରଣ, ମାନେ ସ୍ୱର୍ଗରୁ ଯେତେବେଳେ ଆସିଲେ ଗଙ୍ଗା ଶିବଙ୍କ ଜଟାକୁ, ସେତେବେଳର ମାନେ ଦୃଶ୍ୟ। ଆଗରେ ଭାଗୀରଥି ହାତ ଯୋଡ଼ିକି ଠିଆ ହେଇଛନ୍ତି, ଆଉ ବାଁ ପଟେ ପୃଥିବୀ ମାତା, ଆଉ ସିଂହଟି ଅଛି। ଆଉ ଏତେ ଭଲ ଲାଗୁଥିଲା ସେତେବେଳେ ଯେ ମାନେ ଏଇଠି ଇଏ ସାଙ୍ଗରେ ଉପରେ ଜହ୍ନ ବି ଦେଖାଯାଉଥିଲେ ସେତେବେଳେ। ମାନେ ଶିବଙ୍କ ମୁଣ୍ଡରେ ଜହ୍ନ ଥାଆନ୍ତି, ସେତେବେଳେ ଜହ୍ନ ବି ଦେଖାଯାଉଥିଲେ। ସବୁବେଳେ ତ ଲାଇଟ୍ ଏତେ ଯେ, ଏ ଦେଖନ୍ତୁ, ଏଇଟା ହେଉଛି ତ୍ରିପୁରାନ୍ତକାରୀ ତ୍ରିପୁରାସୁର ବଧ। ଏଠି ବି ଗୋଟେ ଫଟୋ ନେଇଥିଲୁ। ଏ ମୂର୍ତ୍ତି କ'ଣ ମୁଁ ଜାଣିପାରିଲିନି। ବିଷ୍ଣୁଙ୍କ ଭଳିଆ ଦେଖାଯାଉଛନ୍ତି, ଚକ୍ର ଟେକିକି ଧରିଛନ୍ତି। ଏପଟେ ଶିବ, ଆଉ ସେପଟେ ବୋଧେ ତିନି ମୂର୍ତ୍ତିଙ୍କ ସମାହାର, ଦୁର୍ଗା ମାନେ ପାର୍ବତୀ, ଲକ୍ଷ୍ମୀ ଆଉ ସରସ୍ୱତୀଙ୍କ ସମାହାର ତିନି ମୂର୍ତ୍ତି ବୋଧେ ଅଛନ୍ତି। ମାନେ ଦେବୀଙ୍କ ମୂର୍ତ୍ତି, ଗୋଟିଏ ଦେହ କିନ୍ତୁ ତିନୋଟି ମୁଣ୍ଡ, ଆଉ ପଦ୍ମ ବି ଅଛି ହାତରେ, ଚକ୍ର ଅଛି, ଫାର୍ସା ଅଛି। ହେଇଥିବ ମାନେ ଆମର ତିନି ଦେବୀଙ୍କର ସମାହାରରେ ଗୋଟେ କିଛି ଅବତାର ଥିବ। ଏଇଠୁ ତ ମହାକାଳେଶ୍ୱର ମନ୍ଦିର ଦେଖାଯାଉଛି। ଏଇ ମହାକାଳ ଲୋକ ଦର୍ଶନ ପରେ ଆମେ ଚପଲ ରଖିଦେଇକିରି ଗଲୁ ମହାକାଳେଶ୍ୱରଙ୍କ ଦର୍ଶନ କରିବା ପାଇଁ। ତାପରେ ପୁଣି ଆସିକିରି ଚପଲ ଗୋଟେ ଦୋକାନରେ ରଖିଦେଇଥିଲୁ। କିଛି ପଇସା ନେଲେନି ସେ, ପଇସା ଫ୍ରି ଥିଲା।
ରଖିଦେଇକିରି ସେଠୁ ତାପରେ ସେଠୁ ଦର୍ଶନ ସାରିକିରି ପୁଣି ଚପଲ ନେଇକିରି ଆମେ ଗଲୁ। ଦରି ବିଛା ହେଇଛି ପୁରାପୁରି, ବୋଧେ ପାଣି ସବୁବେଳେ ହେଉଛି, କ'ଣ କରୁଛି କି ଖସଡ଼ା ହେଉଥିବ ବୋଲିକିରି ଦରି ପକେଇଛି, ପକା ହେଇଛି। ଆଉ ଗଲାବେଳକୁ ମୁଁ ସବୁ ଦୋକାନ ସବୁ ଲକ୍ଷ୍ୟ କରି କରି ଗଲି, କାହିଁକିନା ଆସନ୍ତାକାଲି, ମାନେ ତା ପରଦିନ, ସରି, ତା ପରଦିନ ମୋତେ ଜିନିଷ କିଛି କିଣିବାର ଥିଲା। ରାତିରେ ତ ଆଉ ଧୈର୍ଯ୍ୟ ନଥିଲା ଜିନିଷ କିଣାକିଣି କରିବାକୁ, ମାର୍କେଟିଂ କରିବାକୁ, କେଉଁଠି କ'ଣ ମିଳୁଛି। ମେନଲି ପିଲାମାନଙ୍କର ସବୁ ବରାଦ ଥିଲା। ମୁଁ ତ ଏଇଟା ଆପଣଙ୍କୁ ଆଗ ଭିଡ଼ିଓରେ ବି କହିଛି। ସବୁ ଲକ୍ଷ୍ୟ ରଖି ରଖି ଯାଉଥିଲି। ଏସବୁ ଭୋଗ ଦୋକାନ, ମାନେ ମନ୍ଦିର ଗଲା ବାଟରେ, ମହାକାଳ ଲୋକରୁ ମନ୍ଦିର ଗଲା ବାଟରେ ଏ ଭୋଗ ଦୋକାନ ସବୁ ପଡ଼ିବ। ଏଠୁ ସବୁ ଭୋଗ ନେଇକରି ଆପଣ ମନ୍ଦିର ଯାଇପାରିବେ। ସବୁ ଷ୍ଟଲ୍ ହେଇଛି। ଆଜି ଏତିକି ରହୁଛି। ଜୟ ମହାକାଳ।